ମାରୁଥିଲ, ତମେ ଏଠି କଣ ଦେଖୁଥିଲ?
ମୁଁ କଣଟା କରିବି କହିଲ? ମା ଝିଅ ପୁରା ଧରିକି ଗଡେଇ ବଡେଇ ମାଇଲେ।
ଗଡେଇ ବଡେଇ କେତେବେଳେ ମାଇଲୁ?
ମୋ ସ୍ୱାମୀ ସହିତ ମୁଁ କଥା ହଉଛି, ଚୁପଚାପ ଠିଆ ହୁଅ। ସଞ୍ଜୁ, ଏମାନଙ୍କୁ ବାଡେଇ ବାଡେଇ ଆମ ଘରୁ ବାହାର କରିଦିଅ।
ହଁ, ବାଡ଼େଇ ବାଡ଼େଇ ମୁଁ ଏଟାକୁ ଘରୁ ବାହାର କରିଦେବି।
ସଞ୍ଜୟ,
ଏଇ ମୁହୂର୍ତ୍ତରେ ବାହାର କରିଦେବି। ସେବଳ ସେଇଥିପାଇଁ ବାପା ଓ ଭାଉଜକୁ ମନ୍ଦିର ବେଢ଼ରେ ମୁଁ ଘରକୁ ନେଇ ଆସିଛି। ବାପା, ଭାଉଜ, ଭିତରକୁ ଆସ।
ସଞ୍ଜୁ, ପୁଣି ଏମାନଙ୍କୁ କାହିଁ ନେଇ ଆସିଛ?
ଏଇଥିପାଇଁ ନେଇକି ଆସିଛେ, ସେମାନଙ୍କ ସାମ୍ନାରେ ବାଡ଼େଇ ବାଡ଼େଇ ଆଜି ମୁଁ ଏଇଟାକୁ ତତେ ଆଜି ଏ ଘରୁ ବାହାର କରିଦେବି।
କଣ ହେଲା? ତମେ ମତେ ବାଡେଇ ବାଡେଇ ଏ ଘରୁ ବାହାର କରିବ? ମତେ? ଆଚ୍ଛା, ସଁବାଳୁଆର ପର ଉଠିଗଲାଣି, ପ୍ରଜାପତି ହେଇଗଲାଣି। ତମେ ବୋଧେ ଜାଣିନ, ୟା ପରେ ତମେ ତଳ କଚାଡ଼ି ପଡ଼ିବାଟା ଫାଇନାଲ, ତମେ ମରିବାଟା ଫାଇନାଲ।
ଆବେ ହଟ୍!
ସଞ୍ଜୁ!
କଣ କହିଲ? ସଁବାଳୁଆର ପର ହେଇଗଲା, ତଳ କଚାଡ଼ି ହେଇ ମୁଁ ପଡି,
ସଞ୍ଜୟ, ମାରନି ତାକୁ।
ତଳ ପଡି ମୁଁ ମରି।
ଆରେ ଏସବୁ କଣ ହଉଛି? ଯେତେ ଯାହେଲେ ସୁମନ ତମ ସ୍ତ୍ରୀ।
ସ୍ତ୍ରୀ ନୁହେଁ ଭାଉଜ, ଏଇଟା ହଉଛି ଗୋଟେ ବେଶ୍ୟା।
ସଞ୍ଜୟ, ଏ ହାତ ଧରି ବାହା ହେଇଥିବା ସ୍ତ୍ରୀଟାକୁ ତୁ ଏମିତି କଣ କହୁଛୁ?
ଏଇଥିପାଇଁ କହୁଛି ଯେ ବେଶ୍ୟା ବୋଲି ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ପ୍ରମାଣ?
ହଁ, ପ୍ରମାଣ। ପ୍ରମାଣ ହଉଛି ମୋ ମୋବାଇଲରେ ଥିବା ଭଏସ ରେକର୍ଡ। ଶୁଣ ସମସ୍ତେ ଭଏସ ରେକର୍ଡ।
ସନ୍ଦୀପ, ତୁମ ବିନା ମୁଁ ବଞ୍ଚି ପାରିବିନି। ତୁମ କଥା ମୋର ସବୁବେଳେ ମନେ ପଡୁଛି। ତମେ ମୋ ରାତିର ସାଥୀ। ତମ ଆଲିଙ୍ଗନ, ତମ ସାନ୍ନିଧ୍ୟ ମତେ ପାଗଳ କରିଦେଇଛି, ପାଗଳ କରିଦେଇଛି ମତେ।
ଆଉ ପାଗଳି ହୁଅନା ଲୋ ମୋନାଲି। ଶୁଣୁ, ମୁଁ କାଲି ତୋ ଘରକୁ ଯିବି। ଏଇ ପ୍ରାୟ ଦିନରେ ତ ତୋ ସ୍ୱାମୀ ରହୁନି। ଘଣ୍ଟାଏ ଖଣ୍ଡେ ତତେ ଚାପି ଚୁପି ପୁରା ଗେଲ କରି ପକେଇବି। ଏଇ ଏକାଥରେ ସପ୍ତାହେ ଖଣ୍ଡେ ଆଉ ମତେ ଖୋଜିବୁନି। ଏଇ ଶୁଣୁ, ମୁଁ ରହୁଛି।
ନାଇଁ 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 ନାଇଁ, ମୁଁ କଥା ହେଇନି, ମୁଁ କଥା ହେଇନି, ମୋ ଭଏସ ନୁହଁ, ଏ ମିଛ, ମିଛ।
ମିଛ ନୁହେଁ, ସତ। ତୁ ବାଥରୁମ ଯିବା ସମୟରେ ତୋ ମୋବାଇଲ ଅଟୋ ରେକର୍ଡ ମୁଁ ଅନ୍ କରିଦେଇଥିଲି, ଆଉ ତାର ଭଏସ କ୍ଲିପ୍ ଏବେ ମୋ ମୋବାଇଲରେ। ଖାଲି ସେତିକି ନୁହେଁ, ସନ୍ଦୀପ ଆଉ ତୋ ଭିତରେ ଥିବା କିଛି ପ୍ରାଇଭେଟ ଭିଡିଓ ଏବେ ବି ମୋ ମୋବାଇଲରେ। ଯୋଉ ଭିଡିଓ ମୁଁ ଏମାନଙ୍କୁ ଦେଖେଇ ପାରିବିନି, କିନ୍ତୁ ଦେଖିବୁ ତୁ। ଏଇ ଦେଖ।
ମିଛ, ଏ ଭିଡିଓ ସବୁ ମିଛ, ମିଛ, ମିଛ।
ମିଛ ନୁହେଁ, ସତ। ସବୁ କିଛି ଶୁଣି ସାରିଲା ପରେ, ଜାଣି ସାରିଲା ପରେ ଏଠୁ ତୁ ଆପେ ଆପେ ଯିବୁ ନା ପୁଣି ଥରେ ତୋତେ ମାଡ଼ ମାରି?